ଛୁଆ, ମୁଁ ମରିଗଲି, ମୋତେ ଟିକେ ପାଣି ଦେ, ମୁଁ ଦେଖିପାରିବିନି କାହାକୁ, ମୋତେ ଆସିକି ଟିକେ ଦେଖିଯାଅ। ତାପରେ ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, ବାବା ଚେନ୍ନାଇ ଯାଉଥିଲା, ଟ୍ରେନରେ ବସିକି ଟ୍ରେନ ଆକ୍ସିଡେଣ୍ଟ ହେଇଯାଇଛି।
ଶେଷଥର ପାଇଁ ଫୋନରେ ଆର୍ତ୍ତ ଚିତ୍କାର ଶୁଣୁଥିଲେ ପରିବାର ଲୋକେ। ମୁଁ ମରିଗଲି, ମୋତେ ଟିକେ ପାଣି ଦିଅ, ଆଉ କାହାକୁ ଦେଖିପାରିବିନି, ମୋତେ ଆସି ଟିକେ ଦେଖିଯାଅ। ବାସ୍ ଏତିକି ଶେଷଥର ପାଇଁ ଶୁଣିଥିଲେ ପରିବାର ଲୋକେ। ଏତକ ଶୁଣିବା ପରେ ସତେ ଯେମିତି ନିଃଶ୍ୱାସ ବନ୍ଦ ହୋଇଯାଇଥିଲା। କିଛି ସମୟ ପରେ ଜାଣିଲେ ଟ୍ରେନ ଆକ୍ସିଡେଣ୍ଟ ହୋଇଛି। ସେତେବେଳଠୁ ଏଯାଏଁ ଅନବରତ ଲୁହ ବହି ଚାଲିଛି। ଝିଅ ହାତରୁ ମେହେନ୍ଦୀ ଲିଭିବା ଆଗରୁ ଟ୍ରେନ ଧକ୍କାରେ ଝିଅ ବାହାଘରର 10 ଦିନରେ ହିଁ ଚାଲି ଯାଇଛନ୍ତି ବାପା।
ମୋ ବାବାଙ୍କ ସହିତ ମୁଁ କଥା ବି ହେଇପାରୁନି। ସମସ୍ତଙ୍କୁ ପାଣି ମାଗିଲେ, ସମସ୍ତଙ୍କ ସହିତ କଥା ହେଲେ, ମୋ ସହିତ ଟିକେ ବି କଥା ହେଇପାରିଲିନି। ମୁଁ ଏତେ ହତଭାଗିନୀ, ମୁଁ ବାହା ହେଇକି ପଳେଇଗଲି, ମୋ ବାପାଙ୍କର ଆୟୁଷ ସରିଗଲା। ମୋ ପାଇଁ ଆଜି ମୋ ବାବା ବିଦେଶ ଯାଇକି ଏତେ ବର୍ଷ ଯାଉଥିଲେ, କେବେ କିଛି ହେଇନଥିଲାନି। ମୋ ବାହାଘର କରିକି ଆଜି ମୁଁ ବାହାଘର ଜମା 10 ଦିନ ମେହେନ୍ଦୀ ବି ଲିଭିନି। ବହୁତ ବହୁତ ପଇସା ଆଣିଛନ୍ତି ଲୋକମାନଙ୍କ ପାଖରୁ, ସେଇଆ ସୁଝିବା ପାଇଁ ଯାଇଥିଲେ।
କାଳରୂପୀ କରମଣ୍ଡଳ ନେଇଯାଇଛି ପିଲାଙ୍କ ମୁଣ୍ଡରୁ ବାପାର ହାତ, ସ୍ତ୍ରୀ ମଥାରୁ ସିନ୍ଦୁର, ବୁଢ଼ୀ ମାର ଆଶାବାଡ଼ି। 10 ଦିନ ତଳେ ଝିଅର ବାହାଘର କରି ଋଣ ଶୁଝିବାକୁ ବାହାରକୁ ଯାଉଥିବା ବାପା ଏବେ ଅଫେରା ରାଇଜରେ। ନୀଳଗିରି ବ୍ଲକ ଅଯୋଧ୍ୟା ଗ୍ରାମର ଇଏ ହେଉଛି ସେଇ ପରିବାର, ଯାହାଙ୍କ ପାଖରେ ଆଉ ନାହିଁ ମୁରବୀର ମୁହଁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ହରାଇ ଦେଇଛନ୍ତି ପରିବାର ଘରର ଏକମାତ୍ର ରୋଜଗାରିଆ ପୁଅକୁ। କୁନାମୁଖୀ 10 ଦିନ ପୂର୍ବରୁ ଝିଅ ମୋନାଲିସାର ବାହାଘର କରିଥିଲେ। ଝିଅ ବାହାଘରରେ ଧାର କରଜ କରିଥିବାରୁ ଆଉ ଡେରି ନକରି ତୁରନ୍ତ ପୁରୁଣା କାର୍ଯ୍ୟସ୍ଥଳ ଚେନ୍ନାଇ ଅଭିମୁଖେ ବାହାରି ପଡ଼ିଥିଲେ। ହେଲେ ଦୁର୍ଘଟଣାସ୍ଥଳରୁ ତାଙ୍କର ଆର୍ତ୍ତଫଟା ଚିତ୍କାରର ଫୋନ୍ କଲ୍ ଘର ଲୋକଙ୍କ ନିଶ୍ୱାସକୁ ଅଟକାଇ ଦେଇଥିଲା। ପରେ ମେଡିକାଲରେ ମୃତଦେହ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ।
କହିଲେ, ମୁଁ ବାହାରକୁ ଯାଉଛୁ, ଆଉ ତୋ ଛୁଆମାନଙ୍କୁ ଭଲରେ ରଖିବୁ, ଯାହା ଯେତେବେଳେ ଖୋଜିବେ ତୁ ଆଣିକି ଦେବୁ। ମୁଁ ତ ବାହାରେ ରହିନି, ପଇସା ପଠେଇନା ସବୁ ରକମ କିଣିକି ତାଙ୍କେ ଖାଇତେ ପିଇତେ ନଗେଇତେ, କେଇଟାର ଅବହେଳା କରିବୁନି। ସବୁବେଳେ ମୋତେ କୁହନ୍ତି। ଛୁଆମାନେ ରଡ଼ି କରିକି କାନ୍ଦିକି କହିନେ ବି ସେ ସାଙ୍ଗେ ସାଙ୍ଗେ ବି ପଇସା ପଠେଇ ଦିଅନ୍ତି। କେହି ବେଳେ ମନା କରନ୍ତିନି ପଇସା ଯେତେବେଳେ ମାଗିନେ ବି। ମୋ ଛୁଆମାନେ କେବେ ଅଭାବ ଜାଣିନଥିଲେ, ଏଇନା ଅଭାବ ଜାଣିବେ। ସଂସାରଟାକୁ ଭସେଇ ଦେଇ ଚାଲିଗଲା, ଏଇନା କାହାର ହେଇକି ମୁଁ ରହିବି?
କେତେ ସ୍ୱପ୍ନ, କେତେ ଆଶା, ସବୁକିଛି କ୍ଷଣିକରେ ଧୂଳିସାତ ହୋଇଯାଇଛି। ଏବେ ପରିବାର କେତେ ଯେ ଅସହାୟ ତାହା ବର୍ଣ୍ଣନା କରିବା ଅସମ୍ଭବ। ଏଯାଏଁ ଘରକୁ କେହି ଆସିନାହାନ୍ତି କି ଅନୁକମ୍ପା ରାଶି ବି ମିଳିନି। ଆଉ ଲୁହରେ ଲୁହରେ ନିଜ ପ୍ରିୟ ଲୋକଟାକୁ ଝୁରୁଛନ୍ତି ପୁରା ପରିବାର।
ପରିଚୟ ସାଜିଥିବା ପରିଚିତ ଲୋକଟେ ଯେତେବେଳେ ପାଉଁଶ ହୋଇଯାଇଛି, ଏ ଆଖି ଆଉ କ'ଣ ବୋଲ ମାନୁଛି? ସେଦିନ କାଳର ରାତିରେ କରମଣ୍ଡଳ ଯଦି ଲୌହ ଦାନବ ସାଜି ରକ୍ତର ଭୋଜି କରିନଥାନ୍ତା, ହୁଏତ ଏ ପରିବାର ଓଠରେ ହସ ଥାନ୍ତା ଓ ୟାଙ୍କ ପରି ଶତାଧିକ ପରିବାର ଲୁହରେ ଭିଜି ନଥାନ୍ତେ। ନୀଳଗିରି ବିଶ୍ୱମ୍ବର ଦାସ।